ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଯମୁନା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ବିଜେଡି କର୍ମୀମାନେ ସାମିଲ ହୋଇ ମୋଟ 51 ୟୁନିଟ୍ ରକ୍ତଦାନ କରିଥିଲେ। ତେବେ ଖରାଦିନରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଏଭଳି ନିୟମିତ ରକ୍ତଦାନ ଶିବିର ଆୟୋଜିତ ହେଉଛି। ସଙ୍ଗୀତ କ୍ଷେତ୍ରରେ ଦଶରଥପୁର ବ୍ଲକ ପାଇଁ ଗୌରବ ଆଣିଛନ୍ତି ସାଇଶ୍ରୀ। ସେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଧୁପୁର ଗ୍ରାମର ବିଶ୍ୱପ୍ରକାଶ ପୃଷ୍ଟି ଏବଂ କମଳିନୀ ପୃଷ୍ଟିଙ୍କ ଝିଅ। ସଙ୍ଗୀତ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବାରେ ଲାଗିଛନ୍ତି। ପିଲାଦିନଠାରୁ ସଙ୍ଗୀତ ପ୍ରତି ରହିଥିବା ରୁଚି ଆଜି ତାଙ୍କର କ୍ୟାରିୟର ହେବାକୁ ଯାଉଛି।
ଝିଅ, ତମ ପରିଚୟଟା ଦେବ।
ନମସ୍କାର, ମୁଁ ସାଇଶ୍ରୀ ପୃଷ୍ଟି। ମୁଁ ଦଶରଥପୁର ବ୍ଲକର ମଧୁପୁର ଗ୍ରାମରେ ମୋର ଜନ୍ମ।
କେବେଠୁ ଆରମ୍ଭ ହେଇଥିଲା ତମର ଏଇ ସଙ୍ଗୀତ ଶିକ୍ଷା?
ସ୍କୁଲ ଟାଇମ୍ରେ ମୁଁ ଆରମ୍ଭ କରିଥିଲି ମୋର ସଙ୍ଗୀତ ଶିକ୍ଷା ଏବଂ ସେ ଟାଇମ୍ରୁ ବି ମୁଁ ଗୀତ ଶିଖୁଛି, ଏବେ ବି କଣ୍ଟିନ୍ୟୁ କରୁଛି।
କେବେ ତମେ ଜାଣିବାକୁ ପାଇଲ ଯେ ତମେ ସଙ୍ଗୀତ ଶିକ୍ଷା ଦ୍ୱାରା ସଙ୍ଗୀତକୁ ନିଜର ମାନେ କ୍ୟାରିୟର ଭାବରେ କରିପାରିବ ବୋଲି?
ଯେତେବେଳେ ଫ୍ୟାମିଲି ସପୋର୍ଟ ତ ଫାଷ୍ଟରୁ ଥିଲା, ସେମାନେ ମୋତେ ନେଇ ଶିଖେଇଥିଲେ। ଯେତେବେଳେ ଦିନେଶ ମଲ୍ଲିକ ସାର୍, ଯିଏକି ବଡ଼ ସଙ୍ଗୀତ ନିର୍ଦ୍ଦେଶକ ମାନେ ଆଜିକାଲିକା ଡେଟ୍ର, ତ ସିଏ ଯେତେବେଳେ ମାନେ ମୁଁ ତାଙ୍କ ପାଖରେ ଯେତେବେଳେ ଶିଖିଲି, ତ ସେତେବେଳେ ତାଙ୍କ ପ୍ରେରଣା ଆଉ ତାଙ୍କର ସବୁବେଳେ ଉତ୍ସାହଟା ମୋତେ ଆଗକୁ ନେବା ପାଇଁକି ପ୍ରେରିତ କଲା ଆଉ।
ଗାଁ ମାଟିରୁ କଟକ ସହର, ଗରିବ କୁଡ଼ିଆରୁ ସିଦ୍ଧାର୍ଥ ଭଳି ଯୋଉ ରିଆଲିଟି ଶୋ, ସେଠି ମେଗା ଅଡିସନ ଯାଇ ତମେ କ୍ଲିୟର କରିସାରିଲଣି, କେତେ ଖୁସି ତମେ ଅଛ ବର୍ତ୍ତମାନ?
ବହୁତ ତ ଖୁସି ଲାଗୁଛି, ଯେହେତୁ ଯାଜପୁରରୁ ବହୁତ ପାର୍ଟିସିପେଟ୍ କରିଥିଲେ ବହୁତ ଝିଅ, ତ ତା ଭିତରୁ ମୁଁ ଜାଣିବାରେ କି ସମସ୍ତେ ମୋର ଯେତିକି ସାଙ୍ଗ ଥିଲେ ସବୁ ପ୍ରାୟ କଟିଗଲେ, ଆଉ ସେଟା ବି ବହୁତ ଇଏ ଲାଗିଲା ମୋତେ। କିନ୍ତୁ ଏତିକି ଖୁସି ଲାଗୁଛି କି ମୋର ଗୁରୁ ଦିନେଶ ମଲ୍ଲିକ ସାର୍, ଯିଏକି ମୋତେ ସବୁବେଳେ ତାଙ୍କ ସପୋର୍ଟ ଆଉ ତାଙ୍କର ଶିକ୍ଷା ମୋତେ ଏତେ ଆଗକୁ ନେଇପାରିଛି।
ଯଦି କେତେଟା କ୍ୟାସେଟ୍ ତମେ କଣ୍ଠଦାନ କରିସାରିଲଣି?
10 ପରେ ହେବ, 10ଟି କ୍ୟାସେଟ୍ ପରେ।
ଗୋଟେ ଗୀତ ଗାଇକି ଆମକୁ ଶୁଣେଇ ପାରିବ?
ନିଶ୍ଚିତ।
ଷ୍ଟାର୍ଟ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଯାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ସାଇଶ୍ରୀ ପ୍ରଥମେ ସଙ୍ଗୀତ ଗୁରୁ ହରିଶ୍ଚନ୍ଦ୍ର ଧଳଙ୍କଠାରୁ ଶିକ୍ଷା ଆରମ୍ଭ କରିଥିଲେ। ସ୍କୁଲ ସ୍ତରୀୟ ପ୍ରତିଯୋଗିତାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସଫଳତା ହାସଲ କରି ନିଜ ଅଞ୍ଚଳ ତଥା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନା ଏବଂ ପୂର୍ବତନ ଯାଜପୁର ଜିଲ୍ଲାପାଳ ତଥା ପ୍ରଶାସନିକ ଅଧିକାରୀ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ରଚିତ 50ରୁ ଅଧିକ ଗୀତରେ କଣ୍ଠଦାନ ମଧ୍ୟ କରିଛନ୍ତି। ନିକଟରେ ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ରିଅଲିଟି ଶୋର ପ୍ରାରମ୍ଭିକ ପର୍ଯ୍ୟାୟ ପାର କରି ନିଜ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଆଣିପାରିଛନ୍ତି।
ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଶ୍ୱରଞ୍ଜନ ପୃଷ୍ଟି। ସାଇଶ୍ରୀ ମୋ ଝିଅ।
ଆଜ୍ଞା, ଆପଣ ଯୋଉ ଝିଅ ଆଜି ଗୀତ କରୁଛନ୍ତି, ବହୁତ ବିଭିନ୍ନ ଜାଗାରେ ପୁରସ୍କାର ପାଇଛନ୍ତି, ଅଡ଼ିସନ୍ ପାଇଛନ୍ତି, କ'ଣ କହିବେ?
ସେ ପିଲାଟି ଦିନରୁ ତା'ର ସଙ୍ଗୀତ ପ୍ରତି ଯେଉଁ ରୁଚି, ଯେଉଁ ଆଗ୍ରହ, ତାକୁ ଆମ ଭଳି ମଧ୍ୟବିତ୍ତ ପରିବାରରେ ଯଦିଓ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ସମ୍ଭବପର ନୁହେଁ, ତଥାପି ତା'ର ଆଗ୍ରହକୁ ଦେଖି ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ ସାର୍ ତାଙ୍କୁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ଏବଂ ଆମ ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ତାଙ୍କର ଯେଉଁ ପ୍ରେରଣା, ତାକୁ ଆଜି ସିଦ୍ଧାର୍ଥ ଟିଭିର ଯେଉଁ ଶୋ ଚାଲିଛି, ମୁଁ ବି ନମିତା ଅଗ୍ରୱାଲ ହେବି, ଏଥିର ଯେଉଁ ଚତୁର୍ଥ ପାହାଚକୁ ଉନ୍ନୀତ କରିଛି। ଆଗାମୀ ଆହୁରି ଅନେକ ପାହାଚ ଯିବାକୁ ଅଛି। ଏଥିରେ ନିଶ୍ଚିତ ଆପଣମାନଙ୍କର ସମର୍ଥନ, ଆନ୍ତରିକତା, ଆଶୀର୍ବାଦ କାମନା ମୁଁ ନିଶ୍ଚିତ କରିବି। ତା'ର ଆଗାମୀ ପର୍ଯ୍ୟାୟ ଗୁଡ଼ିକ ନିଶ୍ଚିତ ସଫଳ ହେଉ, ଏହା ମୋର କାମନା ରହିବ।
ଯାଜପୁରରୁ ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।